ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମେ 2 ଦିନ ତଳେ ଗୋଟିଏ ବହୁତ ପୁରୁଣା ମଶାଣିକୁ ଯାଇଥିଲୁ ଗୋଟେ ସୁଟିଂରେ। ତ ସେଠି ଆମେ ବହୁତ ମାନେ ଘଣ୍ଟେ ପାଖାପାଖି ହେବ ଆମେ ସୁଟିଂ ସେଠି ରହିକି ଆସିଲୁ। ତ ସେଠି ଆମେ ଯେତେବେଳେ ବାହାରୁ ଚେକିଂ କଲୁ, ମାଇକ୍ରୋଫୋନ୍ ସବୁ ଠିକ୍ଠାକ୍ ଥିଲା, ଫୋନ୍ରେ ବି ସାଉଣ୍ଡ ନେଉଥିଲା। କିନ୍ତୁ ସେ ଭିତରକୁ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେତେବେଳକୁ ଆଉ ଫୋନ୍ରେ ସାଉଣ୍ଡ ନେଲାନି। ତ ଆମେ ଭାବିଲୁ ଆମ ଫୋନ୍ର ପ୍ରୋବ୍ଲେମ୍। ତ ସେଥିପାଇଁ ଆମେ ଆସି ବାହାରେ ଚେକ୍ କଲୁ, ତ ଅନ୍ୟ ସବୁ ଫୋନ୍ରେ ଠିକ୍ଠାକ୍ ନେଲା, ସେ ଫୋନ୍ରେ ବି ରେକର୍ଡ଼ ବାହାର ହେଲା, ସବୁ ଠିକ୍ଠାକ୍ ନେଲା। କିନ୍ତୁ ତା ଭିତରେ ଯେତେବେଳେ ଆମେ ଯାଇକି ଭିଡ଼ିଓ କରିଥିଲୁ, ତ ସେତେବେଳେ ସାଉଣ୍ଡ କିଛି ନେଉନଥିଲା। ଆମେ ଯାହା କହୁଥିଲୁ, ଯାହା କରୁଥିଲୁ, ଆମର କିଛି ସାଉଣ୍ଡ ନେଉନଥିଲା। ସେ ଯେଉଁ ସାଉଣ୍ଡ ସବୁ ଆମେ ସେଠି ଶୁଣିଥିଲୁ, ସେ ସାଉଣ୍ଡ ବି କିଛି ନେଇନି। ତ ଆମେ ଚେଷ୍ଟା କରୁଛୁ ମୁଁ ଏବେ ଆପଣଙ୍କୁ ଭଏସ୍ ମାଧ୍ୟମରେ ସେ ସାଉଣ୍ଡ ସବୁ, ମାନେ ସେଠି କ'ଣ କ'ଣ ଘଟିଥିଲା ଆମ ସହିତ କହିବା ପାଇଁ। ତ ଆପଣ ସେ ଭିଡ଼ିଓକୁ ଥରେ ଦେଖନ୍ତୁ, କେମିତି ଜାଗାକୁ ଆମେ ଯାଇଥିଲୁ, କେମିତି ସେ ଜାଗାର ସବୁ ଦୃଶ୍ୟ ଥିଲା। ଜୟ ଜଗନ୍ନାଥ। ତ ଆମେମାନେ ପ୍ରଥମେ ଷ୍ଟାର୍ଟ କରିଥିଲୁ ଭିତରକୁ ଯିବାର। ତ ଆମେ ବର୍ତ୍ତମାନ ଏବେ ମାନେ ଫାଷ୍ଟ ଚାଲି ଚାଲି ଯାଇଥିଲୁ ଭିତରକୁ। ତା ଭିତରକୁ ଏବେ ବି ଆମେ ଏଣ୍ଟ୍ରି କରିନଥିଲୁ। ମାନେ ଗୋଟେ ଜଙ୍ଗଲ ଦେଇକିନା ପାସ୍ କରି ତାପରେ ଯାଇକି ସେ ଦୁଇଟା ଜଙ୍ଗଲ ପଡ଼ିବ, ତାପରେ ଯାଇକିନା ଆମେ ସେ ମାନେ ମଶାଣି ଯାଇ ପହଞ୍ଚିବୁ। ତ ଆମେ ଯାହା ବି ଭଏସ୍ ରେକର୍ଡ଼ କରୁଥିଲୁ, ଆମକୁ ଲାଗୁଥିଲା କି ଆମେ ଭଏସ୍ ରେକର୍ଡ଼ ହେଉଛି ବୋଲି, କିନ୍ତୁ ସେ ଜାଗାରେ କିଛି ଭଏସ୍ ରେକର୍ଡ଼ ହେଉନଥିଲା। ଆମ ଟିମ୍ ମାନେ ସବୁ ଆଗରେ ଯାଉଥିଲେ, ମୁଁ କ୍ୟାମେରାମ୍ୟାନ୍ ସହିତ ଥିଲି। କ୍ୟାମେରାମ୍ୟାନ୍ ପଛପଟେ କିଛି କିଛି ସାଉଣ୍ଡ ଆସୁଥିଲା। କ୍ୟାମେରାମ୍ୟାନ୍ ମୋତେ କହୁଥିଲା କି ପଛପଟେ ବହୁତ ସାରା ସାଉଣ୍ଡ ଆସୁଛି। ତ ମୁଁ ତାକୁ ସେଇଥିଲାଗି ଆମେ ଦୁଇ ଜଣ ତା ସହିତ ରହିଲୁ, ପଛେ ପଛେ ଗଲୁ। ତ ଏବେ ଫାଷ୍ଟ ସେ ଯେଉଁ ବାଉଁଶ ବୁଦା ଦେଇ ଆମେ କ୍ରସ୍ କଲୁ, ତ ସେଠି ଫାଷ୍ଟ କିଛି ସାଉଣ୍ଡ ଆସିଲା। ତ ସେ ଜାଗାକୁ ଜୁମ୍ କଲା ପରେ ସେ ଜାଗାରେ କିଛି ମିଳିଲାନି। ଗୋଟେ ବିଲେଇଟେ ଠିଆ ହେଇଥିବାର ମିଳିଲା, ଯାହାକି ଦୌଡ଼ିକି ପଳେଇ ଯାଇଥିଲା। ତ ଆମେ ସେଠି କିଛି ନ ଭାବିକି ଆଗକୁ ଚାଲିଲୁ, କାରଣ ନା ପଶୁ ତ ସେଠି ବୁଲିବେ, ଆମେ ସେଠି କେତେ ଏତେ କିଛି ଭାବିନଥିଲୁ। ତାପରେ ଧୀରେ ଧୀରେ ଆଗକୁ ଯାଇଥିଲୁ। ସେ ଗଛ ଯେତେବେଳେ ସାଉଣ୍ଡ ହେଲା, ଆମେ ଟିକେ ତ ଡରି ଯାଇଥିଲୁ, କିନ୍ତୁ ତଥାପି ସାହସରେ ଆଗକୁ ଯାଉଥିଲୁ। ଧୀରେ ଧୀରେ ଆମେ ଯାଉଥିଲୁ ଆଗକୁ। ତ ସେଠୁ ଗୋଟେ ଜଙ୍ଗଲ ପଡ଼ିବ। ଜଙ୍ଗଲ ଭିତରେ ବାଟ ମାନେ ଏତେ ଭଲ ବାଟ ନଥିଲା। ତ ତା ଭିତରେ ଯେମିତି ପଶିକି ଯାଉଥିଲୁ, ଜନ୍ତୁ ଜନ୍ତା ଥିବେ, ତ ଟିକେ ଡର ବି ଥିଲା ଆମର ସେ ଯେଉଁ ଯିବା ବାଟରେ। ଆମେ ସବୁ ମିଶିକି ଯାଉଥିଲୁ। କିନ୍ତୁ ଯେତେବେଳେ ଆମେ ସେ ଯେଉଁ ସେକେଣ୍ଡ ଜଙ୍ଗଲକୁ ଯେତେବେଳେ ଗଲୁ, ତ ସେଠୁ ଆଉ ଆମକୁ ବାଟ ମିଳିଲାନି। ତ ଆଗକୁ ସେ ଭିଡ଼ିଓରେ ବି ଆପଣ ଦେଖିବେ, ସେଠି ଆମେ ବହୁତ ସମୟ ତା ଭିତରେ ବୁଲିଲୁ, କେଉଁଠି ବାଟ ପାଇଲୁନୁ। ମାନେ ସେ ଯେଉଁ ମଶାଣି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ବାଟ ପାଇନଥିଲୁ। ତା ଭିତରେ ବହୁତ ସମୟ ବୁଲିଲା ପରେ ଗୋଟେ ବାଟ ପାଇଥିଲୁ। ତାପରେ ଏତେ ସାରା ସେଠି ମାନେ ଏତେ ରାତି ହେଲାଣି, ରାତି 12ଟା ପରେ ହେବ, ସେ ଜାଗାରେ ଏତେ ସାରା କୁହୁଡ଼ି, ମାନେ ଦେଖାଯାଉନଥାଏ କିଛି। ସେଇଟା ବହୁତ ସାରା କୁହୁଡ଼ି ହେଇଯାଇଥିଲା। ଆମେ ଧୀରେ ଧୀରେ ଆଗକୁ ଚାଲିଥିଲୁ, ମାନେ ଜଣା ବି ପଡ଼ୁନଥିଲା କିଛି ବାଟ, କୁଆଡ଼େ ଯିବୁ, କ'ଣ କରିବୁ। ତ ଆମେ ଧୀରେ ଧୀରେ ଟର୍ଚ୍ଚ ମାରି ମାରି ଆଗକୁ ଚାଲିଥିଲୁ। ଆମ ଟିମ୍ ମେମ୍ବର ମାନେ ଆମ ସହିତ ଥିଲେ। ତ ଆମେ ଯେତେବେଳେ ଫାଷ୍ଟ ସେ ଭିତରକୁ ଯିବାକୁ ଚେଷ୍ଟା କଲୁ, ତ ସେଠି ଏତେ କିଛି ଜଣା ପଡ଼ୁନଥିଲା। ଲାଗିଲା ଫାଙ୍କା ଜାଗା ହେଇଥିବ ଭିତର, ଏତେ କିଛି ନଥିଲା। ଆମେ ଧୀରେ ଧୀରେ ଯେତେବେଳେ ଗଲୁ ଭିତରକୁ, ପଶି ସାରିଲା ପରେ ଆଉ ଆମକୁ ବାଟ ମିଳିଲାନି। ତ ଆମେ ବ୍ୟାକ୍ କରିବୁ କି ତା ଭିତରକୁ ଆହୁରି ଯିବୁ? ତଥାପି ଆମେ ସାହସ କରି ଆହୁରି ଭିତରକୁ ଗଲୁ। ଆଉ ଅଧିକା ଭିତରକୁ ଗଲା ପରେ ଆଉ ବ୍ୟାକ୍ ବି କରିପାରିଲୁନି। ଚାରିକଡ଼ ପୁରା ଜଙ୍ଗଲ ଆମକୁ ଲାଗିଲା, କେଉଁ ପଟେ ବାଟ ନାହିଁ ଯେମିତି। ତ ଆମର ବଡ଼ ଭାଇ ବି ଦୁଇ ଜଣ ଯାଇଥିଲେ, ଆମକୁ ପଛରୁ ମନା କରୁଥିଲେ ଆମେ ଯାଆନ ଯାଅନି ବୋଲି। ତ ଆମେ ତାଙ୍କୁ ଖାତିର ନ କରି ଆଗକୁ ପଳେଇ ଗଲୁ। ତ ଗଲା ପରେ ବହୁତ କଷ୍ଟରେ ତା ଭିତରୁ ବାହାରିଛୁ। ତ ଆପଣମାନେ ସେ ଭିଡ଼ିଓରେ ବି ଦେଖିବେ। ତ ତା ଭିତରେ ବି ବହୁତ ସାରା ଆକ୍ଟିଭିଟି ଆମକୁ ଦେଖିବାକୁ ମିଳିଥିଲା। ତ ଆକ୍ଟିଭିଟି ମାନେ ଯେମିତି ଗଛ ହଲିବା, ଇଏ ଇଆଡ଼ୁ ସିଆଡ଼ୁ, ଆମେ ଏତେ ତାକୁ ନଜର କରିନଥିଲୁ। କିନ୍ତୁ ଲାଷ୍ଟକୁ ଆମକୁ ଯେତେବେଳେ ବାହାରିବା ଟାଇମ୍ରେ, ସେ ଟାଇମ୍ରେ ଆମର ଗୋଟେ ମାନେ ଗଛ ସାଇଡ଼୍ରେ କିଏ ଗୋଟେ ବସିଥିଲା ଟାଇପ୍ର ଦେଖାଗଲା। ତ ମୁଁ କ୍ୟାମେରାମ୍ୟାନ୍କୁ ହଠାତ୍ କହିଲି କି ସେପଟକୁ ବୁଲା। ସେଠି ଯେତେବେଳେ ଲାଇଟ୍ ପଇଲା, ଛାଇ ଆଉ ଦେଖାଦେଲାନି। ଠିକ୍ ଅଛି, ତ ଆମେ ସେଇଠୁ ଡରି ଯାଇଥିଲୁ କି ଟିକେ ଖତରନାକ ରହିବ ଆମ ଯିବା। ତ ଆମେ ଆମ ଟିମ୍ ମେମ୍ବର ମାନେ ପଳେଇ ଯାଇଥିଲେ, କେବଳ ଆମେ ତିନି ଜଣ ତା ଭିତରେ ଥିଲୁ।
ତ ଆମର ଜଣେ ସାଙ୍ଗ ଥିଲେ, ମାନେ ସାଙ୍ଗରେ ଜଣେ ଯାଉଥିଲେ ଯିଏ କାହ୍ନା ଭାଇ ସିଏ, ଆଉ କ୍ୟାମେରାମ୍ୟାନ୍ ଯିଏ ଧରିଥିଲେ ଦିନେଶ, ଆଉ ମୁଁ, ଆମେ ତିନି ଜଣ ତା ଭିତରେ ଚାଲି ଚାଲି ଯାଉଥିଲୁ। ଲାଷ୍ଟକୁ ଆମ ସହିତ ଏମିତି ହେଲା। ସେ ଗୋଟେ ଗଛ ଥିଲା, ବହୁତ ବଡ଼ ଚାଖୁଣ୍ଡା ଗଛଟେ ହେବ। ସେଇ ଗଛରୁ ବହୁତ ମାନେ ଜୋରସେ ଯେମିତି ଗଛ ଡାଳ ଭାଙ୍ଗିକି ଗଳି ପଡ଼ିବା କି ଗଛରେ ତ କିଛି ପତ୍ର ହିଁ ନଥିଲା, ଯେମିତି ଲାଗିଲା କି ଡାଳ ଭାଙ୍ଗିକି ଗଳି ପଡ଼ିବା କି କ'ଣ, ସେଇଭଳିଆ ଆମକୁ ଲାଗିଲା। ସେ ଖାଲି ଧୀରେ କିନା ଆମେ ଭାବିଲୁ ସେ ଜଙ୍ଗଲରୁ କେମିତି ଧୀରେ ଧୀରେ ବାହାରକୁ ବାହାରିଯିବୁ। ତ ବହୁତ ସମୟ ରହିଗଲୁଣୁ ତା ଭିତରେ, ବୁଲୁଥିଲୁ, କୌଣସି ପଟେ ବି ବାଟ ମିଳୁନଥିଲା, ଖାଲି ମାନେ ବାଟ ଉଣ୍ଡାଳି ଉଣ୍ଡାଳି ଚାଲିବା କଥା। ତାପରେ ଆମେ ଯେତେବେଳେ ବାହାରକୁ ବାହାରିଥିଲୁ, ତ ବାହାରକୁ ବାହାରି ସାରିଲା ପରେ ଆମ ବଡ଼ ଭାଇ ସହିତ ଆମେ କଥା ହେଉଥିଲୁ। ବଡ଼ ଭାଇ ଆମକୁ ପାଟି କଲେ କି କ'ଣ ପାଇଁ ତା ଭିତରକୁ ଯାଉଥିଲ, ଜାଣିଛ ଏମିତି ଜାଗା, ଇଏ ସିଏ ବହୁତ କଥା କହିଥିଲେ। ତ ଜଙ୍ଗଲ ଭିତରକୁ ଯାଇନଥିଲେ। ତ ଆମେ ବାହାରକୁ ବାହାରିକି ବଡ଼ ଭାଇ ସହିତ କଥା ହେଲା ପରେ ବଡ଼ ଭାଇ କହିଲେ କି ସେଇଟା ବହୁତ ମାନେ ଖତରନାକ ଜାଗା ଗୋଟେ, ଭିତରକୁ ଯିବା ମନା ହେଇଥିଲା, କିନ୍ତୁ ଆମେ ମାନେ ଖାତିର ନ କରି ତା ଭିତରକୁ ପଶି ଯାଇଥିଲୁ। ଆଉ ବହୁତ ସାରା ଆମ ସହିତ ଘଟଣା ବି ତା ଭିତରେ ଘଟିଲା। ଗଛ ଯେମିତି ହଲିବା, ଛାଇ ଦେଖିବା, ଏମିତି ଆମ ସହିତ ବହୁତ ସାରା ଘଟଣା ଘଟିଥିଲା। ତା ଭିତରେ ବହୁତ ସମୟ ଆମେ ବୁଲିଥିଲୁ, ତା ଭିତରେ ବାଟ ପାଇଲୁନୁ ଯେହେତୁ ବହୁତ ସମୟ ତା ଭିତରେ ବୁଲିଥିଲୁ। ଏମିତି ଲାଗୁଥିଲା ଆମେ ଗୋଟେ ମାନେ ଜଙ୍ଗଲରେ ଫସିଗଲା ଟାଇପ୍ର, କିନ୍ତୁ ସେଇଟା ବହୁତ ଛୋଟ ଜଙ୍ଗଲ ଥିଲା। ଯେତେବେଳେ ଦିନରେ ଆମେ ଯାଇଥିଲୁ, ଜଙ୍ଗଲ ଆରାମସେ ବୁଲିକି ଆମେ ବାହାରି ଆସିଥିଲୁ, ସେଇ ବାଟ ଦେଇ ଯାଇଥିଲୁ। କିନ୍ତୁ ସେଇ ସେମ୍ ବାଟରେ ଆମେ ପଶିଲୁ ରାତିରେ, ଆମକୁ କିଛି ଜଣା ପଡ଼ିଲାନି ବାଟ କେଉଁ ପଟେ କ'ଣ କିଛି ଆମେ ଜାଣିପାରିଲୁନି। ଏଇ ଯେଉଁ ଗଛଟା ଏବେ ଦେଖାଉଛନ୍ତି ଆମର ଯେଉଁ କ୍ୟାମେରାମ୍ୟାନ୍, ସେଇ ଗଛରେ ଯେମିତି ଡାଳ ଭାଙ୍ଗିକି ପଡ଼ିଲା ଭଳିଆ ଶୁଭୁଥାଏ ଆମକୁ, କିନ୍ତୁ ସେ ଗଛରୁ କିଛି ବି ଭାଙ୍ଗୁନଥାଏ। ତ ଆମେ ଟିକେ ସେଇଠି ଭୟଭୀତ ହେଇଯାଇଥିଲୁ, ବାଟ ବି ପାଉନଥିଲୁ। ହଠାତ୍ ଗୋଟେ ମାନେ ଆଗକୁ ଟିକେ ଗଲାବେଳକୁ ପୁଣି ଲାଗିଲା କିଏ ଗୋଟେ ବସିଲା ଟାଇପ୍ର, ଗୋଟେ ଛାଇଟେ ଯେମିତି ଗଛ ସାଇଡ଼୍ରେ ବଇଛି। ମୁଁ ହଠାତ୍ କ୍ୟାମେରାମ୍ୟାନ୍କୁ କହିଲି ବୁଲିବା ପାଇଁ ଯେତେବେଳେ ସେପଟୁ ଟର୍ଚ୍ଚ ଦେଖିବା ପାଇଁ, ତ ସେ ଜାଗାରେ କିଛି ବି ନଥିଲା। ତାପରେ ଆମେ ଯେତେବେଳେ ବାହାରକୁ ବାହାରି ଗଲୁ, ତାପରେ ସେଇ ସେମ୍ ପଏଣ୍ଟରେ ଗଛ ହଲିଲା। ତ ମୁଁ ଚେଷ୍ଟା, ଆମେ କହିଲୁ କି ଆଉ ଥରେ ଭିତରକୁ ଯିବା, କିନ୍ତୁ ବଡ଼ ଭାଇ ମନା କଲେ, କହିଲେ ନାହିଁ, ବହୁତ କଷ୍ଟରେ ବାହାରକୁ ବାହାରିଛ, ଆଉ ଭିତରକୁ ପଶ ନାହିଁ, ପଶିବ ମାନେ ପୁଣି ଫସିଯିବ ତା ଭିତରେ। ତାପରେ ଆମେ ସେ ଜାଗାରୁ ଆଗକୁ ଚାଲିଲୁ। କିଛି ବାଟ ଆଗକୁ ଗଲା ପରେ ତାପରେ ଆପଣମାନେ ଦେଖୁଥିବେ ସେ ଯେଉଁ କ୍ୟାମେରାଟି ଜୁମ୍ ହେଉଛି, ତ ସେଇ ଜାଗାରେ କିଏ ବସିଥିବାର ଆମକୁ ଦେଖିବାକୁ ପାଇଥିଲୁ। ତ ଆମେ ଜଲ୍ଦି ଜଲ୍ଦି ସେ ଜାଗାରୁ ପଳେଇବାକୁ ଚେଷ୍ଟା କଲୁ। ତ ମୁଁ କ୍ୟାମେରାମ୍ୟାନ୍କୁ ଏବେ ସେଇ କଥା କହୁଥିଲି କି ସେ ଆଗକୁ ଟିକେ ଆଉ ଥରେ ପକାଅ କି ଦେଖ ସେଠି କିଏ ଛାଇ ଦେଖାହେଉଛି କି? ସେ କହିଥିଲା ନାହିଁ, ସେମିତି କିଛି ଛାଇ ନାହିଁ ତ ସେଠି। ତ ଆମେ ତାପରେ ଆଗକୁ ପଳେଇ ଆସିଲୁ, କହିଲୁ ପଳେଇ ଚାଲ ବୋଲି, ଆଉ ଏତେ ସମୟ ଭିତରେ ରହିବେନି। ଆମେ ବାହାରକୁ ବାହାରି ଯାଇଥିଲୁ, ମାନେ ବହୁତ ସମୟ ବୁଲିଲା ପରେ ଆମେ ତା ଭିତରୁ ବାହାରକୁ ବାହାରିଥିଲୁ। ବାହାରକୁ ବାହାରି ସାରିଲା ପରେ ମୁଁ କ୍ୟାମେରାମ୍ୟାନ୍ ସହିତ କିଛି କଥା ହେଉଛି, ତ ହଠାତ୍ ସେ ଜାଗାରେ ପୁଣି ଗଛ ହଲିବା ଷ୍ଟାର୍ଟ ହେଲା। ଯେଉଁ ଜାଗାରେ ଆମେମାନେ ବସିଥିବାର ଦେଖିଥିଲୁ, ସେଇ ସେମ୍ ଜାଗାରେ ଗଛ ହଲିବା ଷ୍ଟାର୍ଟ ହେଲା। ତ ମୁଁ ପୁଣି କ୍ୟାମେରାମ୍ୟାନ୍କୁ କହିଲି କି ତା ଭିତରକୁ ଯିବା। ତ ବଡ଼ ଭାଇ ସେ ଜାଗାରେ ହଠାତ୍ କିନା ଆସିଲେ, କହିଲେ ନାଇଁ, ଆଉ ଭିତରକୁ ଯାଉନି, ଭିତରକୁ ଯିବ ମାନେ ପୁଣି ଥରେ ସେ ଜାଗାରେ ପୁଣି ମାନେ ଅସୁବିଧାରେ ଏତେ କଷ୍ଟରେ ବାହାରିଛ, ପୁଣି ଫସିଯିବ ତା ଭିତରେ। ତ ସେ ଜାଗା ପୁଣି ଟର୍ଚ୍ଚ ପକେଇଲୁ। ଟର୍ଚ୍ଚ ପକେଇଲା ପରେ, ଟର୍ଚ୍ଚ ପକେଇଲି ଯେତେବେଳେ, ସେତେବେଳେ ଗଛ ହଲୁନଥିଲା। ପୁଣି ଟିକେ ସମୟ ଟର୍ଚ୍ଚ ବନ୍ଦ କଲାବେଳକୁ ପୁଣି ଗଛ ହଲିବା ଷ୍ଟାର୍ଟ ହେଲା। ତ ବଡ଼ ଭାଇ କହିଲେ ଏମିତି ହୁଏ ସବୁ, ତ ଆଉ ବ୍ୟସ୍ତ ଏତେ ହୁଅନି କି ଡରିବାର ନାହିଁ। ତା ଭିତରକୁ କ'ଣ ପାଇଁ ତୁମେ ଯାଇଥିଲ? ମୁଁ ତୁମକୁ ତ ମନା କରିଥିଲି ତା ଭିତରକୁ ଯିବା ପାଇଁ, ତୁମେ କ'ଣ ପାଇଁ ଯାଇଥିଲ? ଯେଉଁ 5 10 6 ଜଣ ଯାଇଥିଲ, ତ ଯାଇଥିଲ କ'ଣ ପାଇଁ? ତୁମେ ତ ଜାଣିଛ ଏମିତି ସବୁ ହେଉଛି ବୋଲି ଏ ଜାଗାରେ, ଆଗରୁ ବି ତୁମକୁ ଷ୍ଟୋରି କହିଛନ୍ତି, ତୁମେ ତାପରେ ବି ତା ଭିତରକୁ କ'ଣ ପାଇଁ ଯାଇଥିଲ? ତ ବଡ଼ ଭାଇକୁ ଆମେ ମାନେ ବୁଝେଇବାକୁ ଚେଷ୍ଟା କଲୁ କି ନାଇଁ, ଆମେ ବାସ୍ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ତା ଭିତରକୁ ଯାଇଥିଲୁ, କି ଏଇଟା ସତ କି ମିଛ। ତ ବଡ଼ ଭାଇ କହିଲେ ତୁମେ ଏବେ ଜାଣିଲ ସତ ବୋଲି, ତ ତୁମେ ଯଦି ବାହାରି ନ ପାରିଥାନ୍ତ, ଏବେ ଆମେ ବି ତୁମକୁ ତା ଭିତରକୁ ଖୋଜିବାକୁ ଯାଇଥାନ୍ତୁ। ତ ଆମେ ହଠାତ୍ ମାନେ ତୁମମାନଙ୍କ ସାଉଣ୍ଡ ସବୁ ଶୁଣିକିନା ଆମେ ଆସିଲୁ, ମାନେ ଜାଣିଲୁ ଯେ ତୁମେ ବାହାରିଲ ବୋଲି। ବଡ଼ ଭାଇ ଆମକୁ ଏମିତି କହିଥିଲେ, ଧନ୍ୟବାଦ ଦେଇଦେଲେ, କହିଲେ ଯାହା ହଉ ତୁମେ ବାହାରି ଆସିଛ, ଭଲ କରିଛ, ଆଉ ସେ ଜାଗା କେମିତି ସେଇଟା ମୁଁ ବି ଜାଣିଛି, ତୁମେ ଏବେ ଚାଲ ଆଗକୁ ଯିବା। ତ ହାପି ଭାଇ ଆମର କହିଲେ ସେ ଯାହା ହେଇଛି ହେଇଛି, ଚାଲ ଆଗକୁ ଯିବା। ଆମେ ଆଗକୁ ଗଲା ପରେ ସେ ଦଣ୍ଡାରେ ଯାଇ ପହଞ୍ଚିଥିଲୁ। ସେଠି ଆମେ କିଛି କଥା ହେଉଛୁ, କଥା ହେଲା ଭିତରେ ଫାଷ୍ଟ ମାନେ ମାନେ ଏଣ୍ଟ୍ରି କରୁ କରୁ ହଠାତ୍ ଗୋଟେ ପଡ଼ିଆ ସାଉଣ୍ଡ ହେଲା। କ'ଣ ପଡ଼ିଲା ବୋଲି କ୍ୟାମେରାମ୍ୟାନ୍ ସେପଟୁ କ୍ୟାମେରା ବୁଲେଇଲେ, ଟର୍ଚ୍ଚ ମାରି ଦେଖେଇଲେ, ଗୋଟେ କିଛି ନଥିଲା। ମାନେ ଯେମିତି ସବୁ ଯେଉଁ ସବୁ ପୋଡ଼ାପୋଡ଼ି ହୁଏ, ସେସବୁ ସେଠି ଥିଲା। ତଳେ କିଛି ଏତେ ଆମେ ଦେଖିବାକୁ ପାଇନଥିଲୁ। ସେ ଯେଉଁ ଫାଷ୍ଟ ସେ ଯେଉଁ ଗୋଟେ କଳାର କ'ଣ ଦେଖାହେଉଥିଲା, ସେଇଟାକୁ ଦେଖିକି ଟିକେ ଡରି ଯାଇଥିଲୁ। କିନ୍ତୁ ସେଇଟା ଏତେ କିଛି ଇଏ ନଥିଲା, ଗୋଟେ ଛତାଟେ ଥିଲା। ତ ବଡ଼ ଭାଇ ହଠାତ୍ ହଠାତ୍ ଦେଖିଲେ କ'ଣ ଉପରେ ଜଳୁଥିବାର। ତ ବଡ଼ ଭାଇ କହିଲେ, ଉପରେ କ୍ୟାମେରା ଉପରକୁ ପକାଅ। ତ ସେଠି ଯେତେବେଳେ ପକେଇଲୁ କ୍ୟାମେରା ଗଛ ଉପରକୁ, ସେ ବିଲେଇଟା ଆମକୁ ଦେଖିବାକୁ ପାଇଲା, ଯେଉଁଟା ଆମେ ଫାଷ୍ଟ ଦେଖିଥିଲୁ ଏଣ୍ଟ୍ରି କଲାବେଳେ। ତ ସେ ବିଲେଇକୁ ଦେଖି ଆମେ ଆହୁରି ଡରିଗଲୁ କି ସେମ୍ ବିଲେଇ ଏପଟକୁ କେମିତି ଆସିଲା? ତ ଆମେ ଏତେ ଦୂରରେ ତାକୁ ଦେଖିଥିଲୁ, ସେ ହଠାତ୍ ଆସିକି ଆ ଉପରକୁ ଚଢ଼ିବା ବି ସମ୍ଭବ ନୁହେଁ। ତ ଆମେମାନେ ସବୁ କ୍ୟାମେରାମ୍ୟାନକୁ କହିକି ଆମେ ସବୁ ବ୍ୟାକ୍ କଲୁ। ସେ ଜାଗା ଟିକେ ଦୂରକୁ ଯାଇକିନା ଆମେ ପୁଣି ସେ ଜାଗାକୁ ଟର୍ଚ୍ଚ ପକାଉଥିଲୁ, କାଳେ ମାନେ ଆଉ କିଛି ଘଟଣା ଘଟୁଛି। କିନ୍ତୁ ସାଉଣ୍ଡ ତ ସେମିତି ଆସୁଥିଲା, ଗଛ ହଲୁଥିବାର, ଗଛ ଯେମିତି ଭାଙ୍ଗୁଥିବାର, ତ କିଛି ପଡ଼ୁଥିବାର। ତ ଆମେ କଥା ହେଲା ଭିତରେ ହଠାତ୍ ମାନେ ଗୋଟେ ଗଛ ଶୋଇ ପଡ଼ିଲା ଟାଇପ୍ର। କ୍ୟାମେରା ମାନେ ଯେତେବେଳେ ବୁଲେଇଲେ, ଗଛଟା ଶୋଇ ପଡ଼ୁଥାଏ, ଉଠୁଥାଏ, ଏମିତି ସାଉଣ୍ଡ ହେଉଥାଏ। ତ ଆମେ ଯେତେବେଳେ ଟର୍ଚ୍ଚ ଫୋକସ୍ ହେଲା, ତ ହଠାତ୍ ସିଆଡ଼ୁ ଗୋଟେ ମାନେ ବାଉଁଶଟେ ଆସିକି ଆମ ମାନେ ଛୋଟ ବାଉଁଶ ଫାଳଟେ ଗୋଟେ ଆମ ଉପରକୁ ଆସି ପଡ଼ିଲା, ଯେଉଁଟାକି ଆମେ ସେତେବେଳେ ଦୌଡ଼ା ଦୌଡ଼ି ହେଇ ସମସ୍ତେ ପଳେଇ ଯାଇଥିଲୁ। ତ କ୍ୟାମେରାମ୍ୟାନ୍ ଏବେ ଦେଖେଇବେ ସେ ଯେଉଁ ବାଉଁଶଟା ପଡ଼ିଥିଲା ଆମ ଉପରକୁ। ତ କାହା ଦେହରେ ଯାହା ହଉ ବାଜିନି, ଯେହେତୁ ମାନେ ସାଇଡ଼୍ରେ ପଡ଼ିଥିଲା। ଆମେ ଡରିକି ପଳେଇ ଯାଇଥିଲୁ। ତ ଆମେ ସେ ଜାଗାରୁ ବହୁତ ଦୂରକୁ ଯାଇକି ତାପରେ ମାନେ କ୍ୟାମେରାମ୍ୟାନ୍କୁ କହିଲୁ, ଆଉ ମାନେ ରିଟର୍ଣ୍ଣ କରିବାନି, ଚାଲ ମାନେ ପଳେଇଯିବା, ଆଉ ସେ ଜାଗାକୁ ଆମେ ଯିବାନି। କିନ୍ତୁ ତାପରେ ବଡ଼ ଭାଇ କହିଲେ କି ଠିକ୍ ଅଛି, ପଳେଇଯିବା ଚାଲ, ଆଉ ରହିବାନି, ଏତେ ରାତି ହେଲାଣି ବି। ସେତେବେଳକୁ ପାଖାପାଖି ଟାଇମ୍ 1:15 ପାଖାପାଖି ହେଇଥିଲା। ତ ସମସ୍ତେ ଡରିକି ଥିଲୁ। ତ ସେଠୁ ବନ୍ଦ କରି।